ଓଡ଼ିଶା ମୁହାଁ ବାତ୍ୟା ଦାନା। ତେବେ ବାତ୍ୟାର ଅପଡେଟ୍ ଦେବା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଯୋଡ଼ି ହେଉଛନ୍ତି ଷ୍ଟୁଡିଓରେ ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ। ଶତ୍ରୁଘ୍ନ, ବାତ୍ୟା ଦାନାର ଗତିପଥକୁ ନେଇ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆପଣଙ୍କ ପାଖରେ ରହୁଛି? କାହିଁକିନା ପାରାଦୀପ ରାଡାରରେ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ବାତ୍ୟାର ଗତିପଥକୁ ବା ବାତ୍ୟା ରେଞ୍ଜ ଭିତରକୁ ଆସିଛି। ଆଉ କିଛି ଅଧିକ ସୂଚନା ଏ ବାବଦରେ କ'ଣ ରହୁଛି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ସୂଚନା ଦେଇଛି ଆଇଏମଡି ଯେ ବାତ୍ୟା ବର୍ତ୍ତମାନ ପାରାଦୀପ ଡପଲର ରାଡାରରେ ପ୍ରବେଶ କରିଛି। ବାତ୍ୟାର ପଶ୍ଚିମ ଭାଗ ସହିତ କିଛି ବାଦଲ ଖଣ୍ଡ ଏକତ୍ରିତ ହେଉଛି। କାରଣ ବର୍ତ୍ତମାନ ଯଦି ଆପଣ ଦେଖିବେ ତେବେ ପାରାଦୀପ ଠାରୁ ପାଖାପାଖି 460 କିଲୋମିଟର ଦୂରରେ ରହିଛି ବାତ୍ୟାଟି। ବର୍ତ୍ତମାନ ଟିକେ ପାରାଦୀପ ରାଡାର କଥା ଦେଖିବା ପାଇଁ ଚାହିଁବି। ବର୍ତ୍ତମାନ ଇଏ ହେଉଛି ଲାଟେଷ୍ଟ ଚିତ୍ର, ଯେଉଁଟାକି ପାରାଦୀପ ଡପଲର ରାଡାରର ଚିତ୍ର। ଆପଣ ଦେଖୁଥିବେ ଇଏ ଯେଉଁ ନୀଳ ଅଂଶ ରହିଛି, ଏ ନୀଳ ଅଂଶ ଗୁଡ଼ିକ ରହିଛି, ଧୀରେ ଧୀରେ ଯେଉଁ ପ୍ରବେଶ କରୁଛି ତାହା ସ୍ଥଳଭାଗକୁ ବାତ୍ୟା ସହିତ ଜଡ଼ିତ ବାଦଲ ଖଣ୍ଡର ଚିତ୍ର। ତା ସହିତ ବାତ୍ୟାର ଯେଉଁ ଆଗ ଗୁଡ଼ିକ ରହିଛି ବା ପଶ୍ଚିମ ଭାଗ ରହିଛି ତାହା ଧୀରେ ଧୀରେ ଡପଲର ରାଡାରକୁ ଆସିଯାଇଛି। ତେଣୁ ଏଥିରୁ ବର୍ତ୍ତମାନ ଆଇଏମଡି ତାକୁ ନିରୀକ୍ଷଣ କରୁଛି। ବାତ୍ୟାର ଗତିପଥ ଉପରେ ସ୍ୱତନ୍ତ୍ର ଭାବରେ ନଜର ରଖାଯାଇଛି। ତେବେ ବାତ୍ୟାର ଗତିପଥ ଏବଂ ଲ୍ୟାଣ୍ଡଫଲର ଡେଷ୍ଟିନେସନ କଥା ଯଦି କହିବା ତେବେ ଆଇଏମଡିର ଯେଉଁ ଟ୍ରାକ୍ ରହିଛି ସେ ଟ୍ରାକ୍କୁ ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି। ଏ ଟ୍ରାକ୍ ରହିଛି, ଆପଣ ଦେଖନ୍ତୁ 23 ତାରିଖ ସନ୍ଧ୍ୟା 6ଟାର ଚିତ୍ର। ଏଇ ଜାଗାରେ ବର୍ତ୍ତମାନ ସନ୍ଧ୍ୟା 6ଟା ବେଳକୁ ବାତ୍ୟା ରହିଥିଲା, ତାହା ଧୀରେ ଧୀରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏବଂ 24 ତାରିଖ ଯଦି ଆପଣ ଦେଖିବେ ତେବେ 24 ତାରିଖ ସକାଳ 6ଟା ବେଳକୁ ତାହା ଏଇ ଜାଗାରେ ପହଞ୍ଚିଥିବ। ଧୀରେ ଧୀରେ ସେତେବେଳକୁ ତାହା ଭୀଷଣ ବାତ୍ୟାର ରୂପ ନେବ। ଭୀଷଣ ବାତ୍ୟାର ରୂପ ନେଇକି ତାହା ସ୍ଥଳଭାଗ ମୁହାଁ ହେବ। ତେବେ ଦେଖିବା ଏ ଯେଉଁ ଜାଗା ଦେଖୁଛନ୍ତି ଆପଣ, 24 ତାରିଖ ସନ୍ଧ୍ୟା 6ଟା ସମୟରେ ଯଦି ଆପଣ ଦେଖିବେ ତେବେ ତାହା କୂଳର ମାନେ ଲ୍ୟାଣ୍ଡଫଲର ଅତି ନିକଟତର ହେଇଯାଇଥିବ। ତେଣୁ ଯାହା କୁହାଯାଉଥିଲା, ଯାହା ଆଇଏମଡି ପୂର୍ବରୁ ମଧ୍ୟ ଆକଳନ କରିଥିଲା, ଭଦ୍ରକ ଦେଇକି ତାହା ଧାମରା ଦେଇକି ଭିତରକନିକା ଦେଇକି ଅତିକ୍ରମ କରୁଛି। ଏ ଯେଉଁ ଗ୍ରୀନ୍ ଅଞ୍ଚଳ ଦେଖୁଛନ୍ତି ଆପଣ, ଏ ଗ୍ରୀନ୍ ଅଞ୍ଚଳଟି ସମ୍ପୂର୍ଣ୍ଣ ବାତ୍ୟାର ଚିତ୍ର। ବାତ୍ୟା ବର୍ତ୍ତମାନ ଯଦି ଆପଣ ଦେଖିବେ ଧୀରେ ଧୀରେ ଅଗ୍ରସର ହେଉଛି ସ୍ଥଳଭାଗ ମୁହାଁ। ଏଇ ଜାଗାରେ ତାହା ସମ୍ପୂର୍ଣ୍ଣ ଭାବରେ ଲ୍ୟାଣ୍ଡକୁ ଛୁଇଁବ। ଲ୍ୟାଣ୍ଡ ଛୁଇଁବା ପରେ ତାହା ଧୀରେ ଧୀରେ ତାର ଏଇ ଗତି ରହିଛି। ଇଏ ହେଉଛି ବାତ୍ୟାର ଆଖି ଯିବା ସ୍ଥଳ। ତେଣୁ ଦେଖୁଥିବେ ଏଇଠି ଯେଉଁ ରହିଛି ଚିତ୍ର, ଇଏ ଚିତ୍ରଟି ସମ୍ପୂର୍ଣ୍ଣ ଭାବରେ ଭିତରକନିକା ମଧ୍ୟ ଦେଇକି ତାହା ଅତିକ୍ରମ କରୁଛି। ଆପଣ ଦେଖନ୍ତୁ ଏଇଟା ଭଦ୍ରକ, ଏଇ ଯେଉଁ ଧାମରା ଅଞ୍ଚଳ ଦେଇକି ତାହା ଅତିକ୍ରମ କରିବ ଏବଂ ଭିତରକନିକାରେ ଯେତେବେଳେ ତାହା ଅତିକ୍ରମ କରିବ ଆପଣ ଦେଖୁଥିବେ ସେଇ ସମୟଟାରେ ହେନ୍ତାଳ ବନରେ ତାର କିଛି ଅଂଶ ରହିବ, ଯେଉଁଟାକି ବାତ୍ୟାକୁ ଟିକେ ଦୁର୍ବଳ କରାଇବ ବା ରୋକିବା ପାଇଁ ସହାୟକ ହେବ। ଇଏ ଥିଲା ଆଇଏମଡିର ଟ୍ରାକ୍, ଯେଉଁଟାକି ସିଧାସଳଖ ଧାମରା ଦେଇକି ମୟୂରଭଞ୍ଜ କେଉଁଝର ଆଡ଼କୁ ତାର ଗତି କରୁଛି। ତେଣୁ ଇଏ 26 ତାରିଖ ବେଳକୁ ମଧ୍ୟ କିଛି ଅଞ୍ଚଳରେ ରହିଥିବ, ବିଶେଷ କରି କେଉଁଝର ଏବଂ ମୟୂରଭଞ୍ଜ ଅଞ୍ଚଳରେ, ଯାହାର ପ୍ରଭାବରେ କି ସେଠି ପ୍ରବଳ ବର୍ଷା ହେବ।
ତେବେ ଶତ୍ରୁଘ୍ନ, ବାତ୍ୟାର ପ୍ରଭାବ ଅନେକ ସମୟ ପୂର୍ବରୁ ଦେଖିବା ପାଇଁ ମିଳିଲାଣି, ଯେମିତିକି କେନ୍ଦ୍ରାପଡ଼ା କଥା କୁହନ୍ତୁ, ଧାମରା କଥା କୁହନ୍ତୁ, ଏଠି ବର୍ଷା ହେବା ସହିତ କେନ୍ଦ୍ରାପଡ଼ା ଆକାଶରେ ମଧ୍ୟ ନାଲି ରଙ୍ଗ ଦେଖିବା ପାଇଁ ମିଳୁଛି।
କିନ୍ତୁ
ତ ଇଏ ବାତ୍ୟା ପୂର୍ବର ସୂଚନା।
ନିଶ୍ଚିତ ଭାବରେ ଯେଉଁ ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଆମେ ଦେଖାଉଥିଲେ ଯେ ବଦଳିଗଲା ଆକାଶର ରଙ୍ଗ, ସେଇ ଯେଉଁ ରହିଥିଲା ତାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ଇଏ ଯେତେବେଳେ ବାଦଲ ଖଣ୍ଡ ପ୍ରବେଶ କରିଛି ବିଶେଷ କରି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାକୁ, ସେତେବେଳେ ଆଜି ଆପଣ ଦେଖିଲେ ଦିନ ଦ୍ୱିପହରରେ ଧାମରାରେ ପୁରା ଅନ୍ଧାର ସୃଷ୍ଟି ହେଇଗଲା। ତେଣୁ ସେଇ ଅନ୍ଧାର ପରେ ଯାହା ଆପଣ କହୁଥିଲେ ଯେ ବର୍ଷାର ପ୍ରଭାବ କେତେ ରହିବ, କାରଣ ଧୀରେ ଧୀରେ ଆଜି ଯଦି ଆପଣ ଦେଖିବେ ତେବେ 23 ତାରିଖର ଚିତ୍ର ଆପଣ ଦେଖନ୍ତୁ, 23 ତାରିଖରେ ରହିଛି ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଧୀରେ ଧୀରେ ବର୍ଷାର ପରିମାଣ ରହିବ। ତେଣୁ 24 ତାରିଖ ତାର ଧୀରେ ଧୀରେ ଅଧିକରୁ ଅଧିକ ପ୍ରଭାବ ରହିବ 24 ତାରିଖରେ। 23 ତାରିଖରେ ଆପଣ ଦେଖନ୍ତୁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ରହିବ। ଏବଂ 24 ତାରିଖ ଇଏ ଆପଣ ଦେଖୁଛନ୍ତି ଇଏ ଯେଉଁ ରେଡ୍ କଲର୍ ରହିଛି, ରେଡ୍ରେ ଆପଣ ଏଇ ଦିନ ଆସନ୍ତାକାଲି ଯେଉଁ ବର୍ଷାର ପରିମାଣ ରହିବ, ବିଶେଷ କରି ଭୀଷଣ ବର୍ଷା କିଛି ଜାଗାରେ ହେବ, ସିଏ ହେଉଛି ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଏବଂ ଏଇ ଜିଲ୍ଲା ଗୁଡ଼ିକରେ ଆପଣ ଦେଖନ୍ତୁ ପ୍ରବଳରୁ ବା ଭୀଷଣ ବର୍ଷା ହେବ, 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ। ଅରେଞ୍ଜ ଆଲର୍ଟ ରହିଛି କେଉଁଝର, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ, ଯେଉଁଥିରେ କି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବ।
ଏବଂ ଏଇ ଯେଉଁ ୟେଲୋ ଆଲର୍ଟ ଦେଖୁଛନ୍ତି ଆପଣ ସୁନ୍ଦରଗଡ଼ ଠାରୁ ଆରମ୍ଭ କରି।
ଠିକ ଅଛି ଶତ୍ରୁଘ୍ନ, କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ ଦାନା ଏବଂ ବର୍ତ୍ତମାନ ସମୁଦ୍ରରେ ବଳ ଗୋଟାଇ ଏହା ଶକ୍ତିଶାଳୀ ହେଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶତ୍ରୁଘ୍ନ। ଶତ୍ରୁଘ୍ନ ବିଶ୍ୱାଳ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବାତ୍ୟା ଦାନାର ବର୍ତ୍ତମାନ ସମୟର ଗତିପଥକୁ ନେଇକି ଏବଂ ଆସନ୍ତାକାଲି ଏହାର ରୂପରେଖ କ'ଣ ହେବ, କେଉଁ ଜିଲ୍ଲାରେ କେତେ ବର୍ଷା ହେବ ଏବଂ ପ୍ରଭାବିତ ହେବ କି କିଛି ଜିଲ୍ଲା, ସେ ସମ୍ପର୍କରେ ଟିକନିକ ଆଲୋଚନା କରୁଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।